ମଞ୍ଚ ଉପରକୁ ଆସନ୍ତୁ ଅର୍ପଣ ଲାକ୍ରା।
କଣ ହେଇଛି?
କରିଥିଲେ ନରେଶ ଫୁଟବଲ କ୍ଲବ ଭଞ୍ଜନଗର ତରଫରୁ ଆମର ଏସ୍।
ଏଇ ଟାଇମରେ ବି କଭର ଦେବାକୁ କିଏ ନାହିଁ।
ହଁ।
ପକା ଗୋଟେ, ପକା ଗୋଟେ, ପକା ଗୋଟେ। ମାରେ ମାରେ ମାରେ, ଇଧର ମାରେ, ଇଧର ମାରେ ମାରେ।
ଆଗକୁ ଦେ। ହଁ, नहीं नहीं।
କିଏ ଗୋଟେ ପଶିଲା ବେଳକୁ କିଏ ଗୋଟେ ପ୍ୟାଣ୍ଟରେ ଗୋଇଠା ମାରିଦେଇଥବ, ଜାଣିଲୁ କି? ସେ ଆଗେ ପଶିଗଲା ଉପରକୁ। ଏଇଟା କଣ? ଏଇଟା ଚୋପା ରଖିବ ବଲ 14 ନମ୍ବରଟା, 14 ନମ୍ବର ଖେଳ।
ଦୌଡ଼ିବ। ପୁଷ୍ପାରେ।
ହାତରେ ହାତରେ।
ବଲ୍ ଛାଡ଼ିଗଲା।
ଗୋଲି ପୋଷ୍ଟ ବାହାର କରିବ।
ବହୁମୂଲ୍ୟ ଦେବାକୁ ପଡ଼ିବ।
ଖେଳିବ ନୟାଗଡ଼ ଷ୍ଟିଚ୍ ପଡ଼ିଛି, ତିନିଟା ଚାରିଟା ଷ୍ଟିଚ୍।
ହଁ, ନାଇଁ ନାଇଁ, ହେତିକି ଆଣିବି।
ଭାଇ, ବଲ ବାହାରିଲାନି। ଡିଫେନ୍ସ କିଛି ଅଣ୍ଟା ବାଜିଲା ପଟକୁ ଏ ଚାନ୍ସ ଗୋଟେ।
ପୁଷ୍ପାରେ ପୁଷ୍ପା, ଏ ଦେଖିଲୁ ପୁଷ୍ପାରେ ପୁଷ୍ପାରେ ପୁଷ୍ପା। ଇଏ କାମ ନଇ ଜାଗାଟି ଲାଇଭ୍ ଚାଲିଛି ସଦନି, ଲାଇଭ୍ ଚଲେଇଛି ପରା। ଏ ମାର ସତ୍ୟାନରେ ଏଇ ଫୋନ ବାଜେଇଲେ।
କଣ ହେଇଛି?
ଆଉ ମାତ୍ର 12 ମିନିଟ୍।
ଗୋଟିଏ ଗୋଲ ସ୍କୋର କରିଛନ୍ତି ଆମର ଏଜି ରିକ୍ରିଏସନ କ୍ଲବ ଭୁବନେଶ୍ୱର ଦଳ 1-0ରେ ଆଗୁଆ। ପରବର୍ତ୍ତୀ ଖେଳ ନିଶ୍ଚିତ ସଂଘର୍ଷପୂର୍ଣ୍ଣ ହେବ। ଦର୍ଶକମାନେ ଆଶା ରଖିବା, ଶେଷ ପର୍ଯ୍ୟନ୍ତ ଖେଳକୁ ଉପଭୋଗ କରିବା। ନିଶ୍ଚିତ ଗୋଲ ଖୋଜିବା, ଆହୁରି ଲଢ଼େଇ ହେବ।
କଣ କହିବୁ? ନୁହଁ ବୋଲେ।
ସିଧା ବାଦାମ। ହେଲା ହେଲା ହେଲା।
ଠିକ ଚାଲ।
ଭାଇ ରେ।
।
ନରେଶ ଫୁଟବଲ କ୍ଲବ ଭଞ୍ଜନଗର ତରଫରୁ 1001 ଟଙ୍କା। ଗୋଟିଏ ଗୋଲକୁ ପ୍ରଥମ ସ୍କୋର କରିଥିଲେ ନରେଶ ଫୁଟବଲ କ୍ଲବ ଭଞ୍ଜନଗର ତରଫରୁ। ଆମର ଏସଡିପିଓ ମହୋଦୟ ପ୍ରଦାନ କରୁଛନ୍ତି 1100। ଜୋରଦାର କରତାଳି ଦର୍ଶକ ବନ୍ଧୁ। ଏବେ ଗୋଲକିପର ମହୋଦୟ ଆସନ୍ତୁ ମଞ୍ଚ ଉପରକୁ। ଜୋରଦାର କରତାଳି ଦର୍ଶକ ବନ୍ଧୁ। ଅନ୍ୟତମ ଅତିଥି ମନସୁର ଦାସ 1100 ଟଙ୍କା ଆଜି ମ୍ୟାନ୍ ଅଫ the match ଖେଳାଳିକୁ ପ୍ରଦାନ କରିବେ। ଜୋରଦାର କରତାଳି। ଆଚ୍ଛା, ଆପଣ